ନିଶ୍ଚିତ ମୁକେଶ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କ ସ୍ପଷ୍ଟ ଚିତ୍ର ଘଟଣାସ୍ଥଳର ଆପଣଙ୍କୁ ଦେଖାଇବାକୁ ଚାହିଁବି, କାରଣ ରାତିରୁ ୟା ପଛରେ ଆମେ କିଭଳି ରହିଥିଲା ରେସ୍କ୍ୟୁ ଅପରେସନ୍, କିଭଳି ରହିଥିଲା ରେଲୱେ ବିଭାଗର କର୍ମଚାରୀଙ୍କର କାମ, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ବାଉଣ୍ଡ୍ରି ତିଆରି କରିଛନ୍ତି ପୋଲିସ ବିଭାଗ, ଆନ୍ଧ୍ର ପୋଲିସ, କି ବାଉଣ୍ଡ୍ରି ପରିସୀମା ଭିତରେ ନ ଯିବା ପାଇଁ। ଆପଣ ଯେଉଁ ପଛର ଚିତ୍ର ଦେଖୁଛନ୍ତି, ଏ ହେଉଛି ଟ୍ରେନ୍ ଦୁର୍ଘଟଣାର ଏକ ସ୍ପଷ୍ଟ ଚିତ୍ର। ଆଉ ବର୍ତ୍ତମାନ ଯେଉଁ ଡେଡ୍ ବଡି କଥା କୁହାଯାଉଛି, ପୋଲିସ ପ୍ରଶାସନ ତରଫରୁ ଆମର ହସ୍ତଗତ ଯାହା ହେଇଥିଲା, ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ମିଳୁଛି। କାରଣ 10 ଜଣଙ୍କର ଡେଡ୍ ବଡି ରିକଭରି ହେଇଛି, ଆଉ 3 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ସେଇ ବଗି ଭିତରେ ରହିଛି, ଯାହାକି ଆପଣ ଦେଖିପାରୁଥିବେ ବାହାର କରିବା କଷ୍ଟସାଧ୍ୟ ହୋଇପାରୁଛି। କ୍ରେନ୍ ଗୁଡ଼ିକ ଲାଗିଛି, ସମସ୍ତ କର୍ମଚାରୀ ଏଠାରେ ଉପସ୍ଥିତ ରହିଛନ୍ତି, ଆଉ NDRF team ଆସିଛି, ମେଡ଼ିକାଲ ବିଭାଗର ଟିମ୍ ରହିଛି। ଆମେ ରେସ୍କ୍ୟୁ କରୁଥିବା ଚିତ୍ର ମଧ୍ୟ ଆମେ ଦେଖିପାରିଥିଲୁ, କାରଣ ଯେଉଁ ଚିତ୍ର ମାନେ ତାକୁ ଦେଖିଲେ ମନ ବିଚଳିତ ହେଇଯାଉଛି। ଡେଡ୍ ବଡି କିଭଳି ସେ ଭିତରୁ ବାହାର କରାଯାଉଥିଲା ତାର ଚିତ୍ର ମଧ୍ୟ ରାତି ସାରା ଆମେ ସେ ଜାଗାରେ ଉପସ୍ଥିତ ରହିଥିଲୁ ଏବଂ କ୍ରେନ୍ ମାଧ୍ୟମରେ। କାରଣ ଯଦି ଚିତ୍ର କଥା କହିବା, ଆପଣ ସାମ୍ନାରେ ଯଦି ଦେଖୁଛୁ, ଏଠାରେ 3ଟି ପଟରି ରହିଛି। ଘଟଣା ଯେତେବେଳେ ହେଲା, ଯାରେ 3ଟି ପଟରି ଭିତରେ ଗୋଟିଏ ପଟରିରେ ଗୁଡ୍ସ ଟ୍ରେନ୍ ରହିଥିଲା ଏବଂ ଅନ୍ୟ 2ଟି ପଟରି ଖାଲି ଥିଲା। ଯେତେବେଳେ ପାର୍ଶ୍ୱ ପାଖରେ ଯେତେବେଳେ ଗୁଡ୍ସ ଟ୍ରେନ୍ ରହିଥିଲା, ଅନ୍ୟ ଏକ ଟ୍ରେନ୍ରେ ଯାତ୍ରୀବାହୀ ଟ୍ରେନ୍ ରାୟଗଡ଼ା ବିଶାଖାପାଟଣାରୁ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଯାଉଥିଲା, କିନ୍ତୁ ସେହି ସମୟରେ ପଛ ଆଡ଼ୁ ପଲାସା ପାସେଞ୍ଜର ଟ୍ରେନ୍ ଆସିକି ଧକ୍କା ମାରିଛି। ହଠାତ୍ ଯେଉଁ ବସିଥିଲେ ସେମାନେ ପଛ ଆଡ଼ୁ ସେମାନେ ଜାଣିପାରିଲେ କ'ଣ ଏକ ଧକ୍କା ହେଲା, ଯାହାଫଳରେ କି ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଲା। ଏବଂ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲୁ, କିନ୍ତୁ ସେମାନେ କହିବା କଥା ଯେ ଅଧିକାଂଶ ମହିଳା ବସିଥିଲେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଥିଲେ ଏବଂ ଆଖି ସାମ୍ନାରେ ମରିବା ଘଟଣା ମଧ୍ୟ ଆମେ ଦେଖିଲୁ। କିନ୍ତୁ ଆମ ସହିତ ବି ଆମେ ଯେତେବେଳେ ରିକଭରି କଥା ଦେଖୁଥିଲୁ, ରାତି ତମାମ ଏଇ ଜାଗାରେ ଉପସ୍ଥିତ ଦେଖୁଥିଲୁ, କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା ଯେ ତାକୁ ମନ ବିଚଳିତ କରୁଛି। କାହାର ହାତ ଖଣ୍ଡେ ପଡ଼ିଛି ତ କାହାର ଗୋଡ଼ ଖଣ୍ଡେ ପଡ଼ିଛି ଏବଂ କାହାର ଚପଲ ଖଣ୍ଡେ ପଡ଼ିଛି ତ କାହାର ପାଣି ବୋତଲ ଖଣ୍ଡେ ପଡ଼ିଛି। ନିଶ୍ଚିତ ରୂପେ ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି। ଆଉ ଏଭଳି ଏକ ଘଟଣା କେଉଁଠି ନା କେଉଁଠି ରେଲୱେ ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ରେଲୱେ କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସମସ୍ତେ ରାତି ତମାମ ଏଠାରେ ପଇଁତରା ମାରୁଛନ୍ତି ଅଛନ୍ତି, କିନ୍ତୁ ସେମାନେ ୟା ଉପରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ପୋଲିସ ପ୍ରଶାସନ ମଧ୍ୟ କଡ଼ା ସୁରକ୍ଷା କରୁଛି, କାରଣ ଅଧିକାଂଶ ସମୟ ଆମେ ଦେଖିଥିଲୁ ଘଟଣାସ୍ଥଳକୁ ଯାଇକି ଆମେ ରିପୋର୍ଟିଂ କରିବା ନଜର ଆସିଥିଲା ଏବଂ ରାତି ତମାମ ମଧ୍ୟ ଆମେ ରିପୋର୍ଟିଂ କରିଛୁ। କିନ୍ତୁ ସକାଳ ପାଇଲା ବେଳକୁ ଏଭଳି ଏକ ବ୍ୟାରିକେଡ୍ ଲଗାଇ ଦେଇଛନ୍ତି, ଯାହାକି ଫିତା ଲଗେଇଛନ୍ତି, ଫିତା ଭିତରକୁ କେହି ଯାଇପାରିବେ ନାହିଁ, କେବଳ କର୍ମଚାରୀ ବା NDRF team ବା ODRAF team. କେଉଁଠି ନା କେଉଁଠି ଏଭଳି ଏକ ଘଟଣା ହୃଦୟ ବିଦାରକ ହେଉଥିଲେ ମଧ୍ୟ ଆଉ କେତେ ଜଣଙ୍କର ଶବ ବର୍ତ୍ତମାନ ସମୟରେ ସେ ଭିତରେ ରହିଛି, ଇଞ୍ଜୋର୍ଡ ହୋଇଛନ୍ତି। ଯଦି ଆହତଙ୍କ ସଂଖ୍ୟା ଦେଖିବା, ନିକଟ ମେଡ଼ିକାଲ ମଧ୍ୟ ଆମେ ପରିଦର୍ଶନ କରିଥିଲୁ, ସେଠାରେ ମଧ୍ୟ ଉପସ୍ଥିତ ଥିଲୁ। ସେଇ ଜାଗାରେ ମଧ୍ୟ ଚିତ୍ର ଦେଖିଲୁ ଯେ 15ରୁ 16 ଜଣ ପାଖ ମେଡ଼ିକାଲରେ ଏବଂ ୟା ସହିତ ଅନ୍ୟ ମେଡ଼ିକାଲ ଯେଉଁ ବଡ଼ ମେଡ଼ିକାଲ ରହିଛି, ସେ ମେଡ଼ିକାଲରେ ମଧ୍ୟ ଗୁରୁତରମାନଙ୍କୁ ସବୁ ଭର୍ତ୍ତି କରାଯାଇଛି। ଆଉ ଯଦି ପଛର ଚିତ୍ର ଦେଖିବେ, ପୋଲିସ କର୍ମଚାରୀଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଅଛନ୍ତି, ତାଗିଦ କରୁଛନ୍ତି ଭିତରକୁ ନ ଯିବା ପାଇଁ। ୟାର ଭିତରେ ମେଡ଼ିକାଲ ବିଭାଗ ଆସିଛନ୍ତି, ୟା ସହିତ ରେଲୱେ ଟ୍ରେନ୍ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ସେମାନଙ୍କ ପାଖରେ କିଭଳି ପହଞ୍ଚିବ ତାହା ମଧ୍ୟ ଗୋଟେ ପ୍ରକାର ସୁବିଧା ସୁଯୋଗର ବାଟ ଖୋଜୁଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ନଦୀ ରହିଛି, ସାମ୍ନାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବଗି ଉପରେ ବଗି ଚଢ଼ିଯିବା କଥା ଏବଂ ତାର ଚକା ସମସ୍ତ ବାହାରିବା କଥା, ହୁଏତ ଏଥିରେ ଯେତିକି କ୍ରେନ୍ ଲାଗିଛି ଆଉ ଯେତିକି କର୍ମଚାରୀ ଲାଗିଛନ୍ତି, ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି, କିନ୍ତୁ ବାସ୍ତବ ଦୃଶ୍ୟକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ରୂପରେ ଏହା ଅଧିକ ସମୟ ଲାଗିବ। ଆଉ ଏ ରୁଟ୍ ଦେଇ ଯାତାୟାତ କରୁଥିବା ସମସ୍ତ ଟ୍ରେନ୍ ଚଳାଚଳକୁ ବର୍ତ୍ତମାନ ସମୟରେ ବାତିଲ କରିଛି ପ୍ରଶାସନ। ଟ୍ରେନ୍ ଚଳାଚଳ କରିପାରୁନି, ଚାହେ ରାୟଗଡ଼ା କହିବା ବା ପଲାସା କହିବା, ଏ ଟ୍ରେନ୍ ଏଇ ରାସ୍ତା ଦେଇ ଯେଉଁ 3ଟି ପଟରି ରହିଛି, ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ। ନୂଆ ପଟରି ମାନେ ଧକ୍କା ଯେଭଳି ଟ୍ରେନ୍ ଉପରେ ଟ୍ରେନ୍ ସହିତ ଯେଉଁ ପଛରୁ ଧକ୍କା ଲାଗିଛି, ମାନେ ପଟରିକୁ ଦେଖିଲେ ଅନୁମାନ କରିପାରୁଥିବେ ଯେ ସମ୍ପୂର୍ଣ୍ଣ ଏକ ମାନେ ଉପୁଡ଼ି ପଡ଼ିଛି, ଯାହାଫଳରେ ଏତେ ଦୂରରେ ଧକ୍କା ବାଜିଛି। କିନ୍ତୁ ଯେଉଁ 3ଟି ବଗି କଥା ଆମେ କହୁଛୁ, ଗୋଟିଏ ପରେ ଗୋଟିଏ ଯେଉଁ କ୍ରେନ୍ ଲାଗିଛି ଉଠାଇବା ପାଇଁ, ସେମାନେ କେତେ ଜଣ ସେ ଭିତରେ ଜୀବନ୍ତ ଅବସ୍ଥାରେ ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି, ତାକୁ ଧୀରେ ଧୀରେ ତନଖି ଦେଖୁଛନ୍ତି। ଆଉ ଯେଉଁ ODRAF team କଥା କହିବା ବା ପୋଲିସ କର୍ମଚାରୀ ଯେଉଁମାନେ ଉଦ୍ଧାର କାମରେ ଲାଗିଛନ୍ତି, ସେମାନଙ୍କ ସହିତ ଆମେ କଥା ହେଇଥିଲୁ। ଭିତରେ ଆହୁରି 3 ଜଣଙ୍କ ବଡି ରହିଛି, ସେମାନଙ୍କୁ କାଢ଼ିବା ମୁସ୍କିଲ ହେଇଯାଉଛି। ଯେଉଁ ପର୍ଯ୍ୟନ୍ତ ଟ୍ରେନ୍ର ବଗିକି କଟାଯିବନି ବା ସାଇଡ୍ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ବଗିକି ବାହାର କରାଯିବ ନାହିଁ। କାରଣ ପାଖରେ ଯେଉଁ ଗୁଡ୍ସ ଟ୍ରେନ୍ ରହିଥିଲା, ତାକୁ ଏକ ସ୍ୱତନ୍ତ୍ର ରିଲିଫ ଟ୍ରେନ୍ ଆଣିକି ତାକୁ ଟାଣି ଟାଣି ବାହାର କରିଛନ୍ତି। କାରଣ ଗୁଡ୍ସ ଟ୍ରେନ୍ ଉପରେ ଅଧା ବଗି ପଡ଼ିଥିଲା ଏବଂ ଦୁଇଟି ତିନୋଟି ବଗି ଉପରେ ବଗି ରହିଥିଲା। ଆପଣ ଦେଖିପାରୁଥିବେ ଉପରେ ଛବି, କାରଣ ଆମେ ଦୂରରୁ ଆପଣ ଭିଜୁଆଲଟା ଦେଖିବାକୁ ବାଧ୍ୟ ହେଉଛୁ, ଯେହେତୁ ନିକଟକୁ ଗଲେ ବାରଣ କରୁଛନ୍ତି, ବିଭିନ୍ନ ପ୍ରକାର କାମ ଚାଲିଛି, କାଳରେ କୌଣସି ଅଘଟଣ ଘଟିଯାଇପାରେ। ତେଣୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା ଯୋଗାଉଛି। ଆମ ସହିତ ଏଠିକାର କିଛି କର୍ମଚାରୀ ବି ଅଛନ୍ତି ଏବଂ ଡାକ୍ତର ବି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଆପଣ ଚିତ୍ର ବି ଦେଖାଉଛନ୍ତି, ବାସ୍ତବ ଚିତ୍ର ଏଠିକାର ଲୋକାଲ, ମାନେ ବର୍ତ୍ତମାନ ସମୟରେ ସକାଳ ରାତିର ଚିତ୍ର ଗୋଟେ ଅଲଗା ଥିଲା, ସକାଳ ପାଇଲା ପରେ ଚିତ୍ର କେମିତି ରହିଛି ସେ ଚିତ୍ରକୁ ଆମେ ଦେଖୁଥିଲୁ। ଏଠାରେ କିଛି ଡାକ୍ତର ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥା ହେବାକୁ ଚେଷ୍ଟା କରିବା।
कितना आदमी मालूम नहीं है ना, वो जनरल कंपार्टमेंट्स है ना, बड़ा हो गया, लेस हो गया।
गवर्नमेंट के तरफ से सबका सब फ्री हो रहा है, सब ट्रीटमेंट सब फ्री हो
हाँ, सब ट्रीटमेंट का कोई प्रॉब्लम नहीं। केजीएच आएगा, अच्छे ट्रीटमेंट सब कुछ नाइट 8 to 9 o'clock से पूरा रेडी हो गए, पूरा सब कुछ रेडी हो गए।
अभी तक कितना बॉडी रिकवरी हुआ है? अभी तक कितना बॉडी?
ये केजीएच में पूरा staff, all department, all super specialities ready हो गए।
एक्सीडेंट में कितना कैजुअलिटी?
क्या कैजुअलिटी 10 आदमी मर गया, अराउंड 10 आदमी, और बाहर 30 टू 40 केसेस बाहर आएगा। सो केजीएच में 2 केसेस है और 30 केसेस मिम्स में प्राइमरी ट्रीटमेंट चल रहे हैं ना, बाद में प्राइमरी ट्रीटमेंट हो गया, बाद में केजीएच का आएगा।
सर, अभी कितना बॉडी और अंदर में है बोल के पता चल रहा है?
अंदर क्या मालूम है, कैसे मालूम है, सो पूरा निकालने का मालूम है।
कितना स्टाफ लगे हुए हैं अभी?
हाँ, पूरा नाइट से पूरा इधर सब कुछ गवर्नमेंट डॉक्टर्स आएगा, सो पूरा ट्रीटमेंट हो गया। मैं और राइट now 1-2 cases अंदर लाइफ में है, मैं अच्छा सेव करने का इधर वेटिंग करता।
ମୁକେଶ ହେଉଥିଲେ ଚିକିତ୍ସା କରୁଥିବା ଡାକ୍ତର। ଆପଣ ପଛର ଚିତ୍ର ଦେଖିବୁ ଯେ ତାଙ୍କ କଥା ଅନୁସାରେ ଆପଣ ସ୍ପଷ୍ଟ ଜାଣିପାରୁଥିବେ 10 ଜଣଙ୍କର ମୃତଦେହ ଉଦ୍ଧାର ହେଇପାରିଛି, ହେଇଯାଇଛି, କିନ୍ତୁ ଆହୁରି ମୃତଦେହ ରହିଛି, ଆଉ କେହି କେତେ ଜଣ ବଞ୍ଚିଥିବା କଥା ହେଉଛି, ସେମାନଙ୍କୁ କିଭଳି ଜୀବନ୍ତ ଆମେ ଉଦ୍ଧାର କରିବୁ ସେଥିପାଇଁ ଆମେ ପ୍ରୟାସ ଚଲେଇଛୁ। ସେଥିପାଇଁ ଅଚାନକ କୌଣସି ଗାଡ଼ି ନେଇକି ଅତର୍କିତ ଭାବେ ତାକୁ ଉଠେଇବା ବା ସେ ବଗିକୁ କାଟିକି ବାହାର କରିବା ଆମ ପାଇଁ ସମ୍ଭବ ହେଇପାରୁନି। ପ୍ରଥମେ ମୃତାହତ ବ୍ୟକ୍ତିମାନଙ୍କର ସମ୍ପର୍କୀୟମାନଙ୍କର ଆମେ ଦେଖିବୁ, ସେମାନେ ଯଦି ବଞ୍ଚିଥିବେ ତାହେଲେ ତାଙ୍କୁ ଉଦ୍ଧାର କରିବୁ। ସେଥିପାଇଁ ଡାକ୍ତରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କିଭଳି ଯେଉଁ କର୍ମଚାରୀ ଅଛନ୍ତି ରାତି ତମାମ ଏଭଳି କର୍ମଚାରୀ କାମ କରୁଥିଲେ, ସେମାନେ ମଧ୍ୟ ଅନିଦ୍ରା ରହିକରି କାମ କରୁଛି। ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରୁଥିଲୁ। ଏପରିକି ଖାଲି ସେତିକିରେ ଅଟକି ଯାଇନି, ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ସେମାନେ ଦେଖାଉଥିଲେ। ଏ ଜାଗାରେ ଓଡ୍ରାଫ ଟିମ୍ ଅଛି, ଇଷ୍ଟ କୋଷ୍ଟ ରେଲୱେର କର୍ମଚାରୀ ଅଛନ୍ତି, ସ୍ୱତନ୍ତ୍ର ଟ୍ରେନ୍ ଦୁଇ ଦୁଇଟି ଆସିଛି, ସେମାନେ ମଧ୍ୟ ରାତି ସାରା ରହିଛନ୍ତି, ତାଙ୍କର ମଧ୍ୟ ସିଫ୍ଟ ବଦଳୁଛି। କିନ୍ତୁ ୟାରି ଭିତରେ ଅଧିକାଂଶ କର୍ମଚାରୀ ଅଛନ୍ତି, ରାତି ତମାମ ସେମାନେ ଆମ ସହିତ ବି ରହିଥିଲେ, ଅନିଦ୍ରା ହେଇକି କାମ କରୁଥିଲେ। କିନ୍ତୁ ସକାଳର ଚିତ୍ର ଅଲଗା, କାରଣ ରାତିରେ ଏଭଳି ଏକ ଚିତ୍ର ରହିଥିଲା ଯେ କିଛି ଦେଖିବାକୁ ମିଳୁନଥିଲା ଯେଉଁ ସମୟରେ ସେମାନେ ଆକ୍ସିଡେଣ୍ଟ ହେଇଥିଲେ। ଆଉ ଯେଉଁମାନେ ବି ସେ ଭିତରେ ବସିଥିଲେ ସେମାନଙ୍କ ସହିତ ଆଲୋଚନା କରିବାରେ ସେମାନେ ଜାଣିପାରିନଥିଲେ, କିନ୍ତୁ ସେମାନେ ଅନ୍ଧାର ଭିତରେ ଦୌଡ଼ି ଆସିଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ସବୁ ପହଞ୍ଚିଥିଲେ, କିଏ ଟର୍ଚ୍ଚ ଲାଇଟ୍, କିଏ ନିଜର ମୋବାଇଲ ଟର୍ଚ୍ଚରେ ସେମାନେ ମାରିକି ବାହାରକୁ ବାହାରିଥିଲେ। ପରିବେଶ କଥା ଯଦି କହିବି, ନିଶ୍ଚିତ ରୂପେ ମୁକେଶ, ଗୋଟେ ଦୁଃଖଦାୟକ ଘଟଣା। ବର୍ତ୍ତମାନ ସୁଦ୍ଧା ସମ୍ପର୍କୀୟମାନେ ଖୋଜି ବୁଲୁଛନ୍ତି, ଯେହେତୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ। ଆପଣ ତ ପଛର ଚିତ୍ର ଦେଖିଲେ ଜାଣିପାରୁଥିବେ କିଭଳି ରହିଛି ଘଟଣାସ୍ଥଳର, ଟ୍ରେନ୍ର ଦୁର୍ଘଟଣାର ଚିତ୍ର ଦେଖି ଆପଣ ଜାଣିପାରୁଥିବେ। କିନ୍ତୁ ଯେଉଁମାନେ ସମ୍ପର୍କୀୟମାନେ ଖୋଜୁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, କାରଣ ଯେଉଁମାନେ ମୃତ ହେଇଛନ୍ତି ତାଙ୍କର ଏଠାରୁ 25 କିଲୋମିଟର ଦୂରରେ ରହିଛି ଏଠିକାର ମେଡ଼ିକାଲ, ସେଠିରେ ସେମାନେ ନେଇକରି ଭର୍ତ୍ତି କରିଛନ୍ତି। ତେଣୁ ସମ୍ପର୍କୀୟମାନେ ମେଡ଼ିକାଲକୁ ଗଲା ପରେ ଜଣାପଡ଼ିବ, କାରଣ ରେଲୱେ ବିଭାଗ ପାଖରେ ବର୍ତ୍ତମାନ ସମୟରେ ସେମାନଙ୍କ ସୂଚନା ବି ନାହିଁ, ଯେହେତୁ ଜେନେରାଲ ଟ୍ରେନ୍ରେ ବଗିରେ ସେମାନେ ବସିଥିଲେ। କୋଉଠି ନା କୋଉଠି ଏଭଳି ଏକ ଘଟଣା ଦୁଃଖଦାୟକ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।